ରାଜଧାନୀ ରାସ୍ତାରେ ଥମୁନି ଆମ ବସ୍ ଆତଙ୍କ। ପାତ୍ରପଡ଼ାରେ ସ୍କୁଟିକୁ ଧକ୍କା ଦେଲା। ଚାଳକ ଗୁରୁତର ଆହତ ଅବସ୍ଥାରେ ଏମ୍ସରେ ଭର୍ତ୍ତି। ପାତ୍ରପଡ଼ା ଡିପୋରୁ ବାହାରିବା ବେଳେ ଦୁର୍ଘଟଣା। ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା। ବର୍ଷକରେ 12 ଜୀବନ ନେଲାଣି କିଲର ବସ୍। ବାଘ ମଣିଷ ଲଢ଼େଇ। କଟକ ନରସିଂହପୁର ଅନନ୍ତପ୍ରସାଦ ଗାଁରେ ଆତଙ୍କ। ରାତିରେ ଶୋଇଥିବା ବେଳେ ଆକ୍ରମଣ କଲା କଲରାପତରିଆ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଘଟଣାସ୍ଥଳରେ ବାଘ ମୃତ। ତଦନ୍ତ କରୁଛି ବନ ବିଭାଗ। ପୁରୀରେ ଗଡ଼ିଲା ମୁଣ୍ଡ। ଟାଉନ ଥାନା କଲେଜ ଛକ ନିକଟରେ ହତ୍ୟାକାଣ୍ଡ। ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର କଲା ପୋଲିସ। କେହି ମାରି ଫିଙ୍ଗି ଦେଇଥିବା ସନ୍ଦେହ। ମୃତକ ଜଳେଶ୍ୱର ଅଞ୍ଚଳର। ପୋଲିସର ତଦନ୍ତ ଜାରି। ଗୋମାଫିଆଙ୍କ ଘରେ ରେଡ୍। ବ୍ୟାଙ୍କ ବାଲାନ୍ସ ଦେଖି ପୋଲିସ ତାଜୁବ। 5 ଜିଲ୍ଲାରେ 200 ଆକାଉଣ୍ଟ, 50ରୁ ଉର୍ଦ୍ଧ୍ୱ ଲକର ଠାବ। 121 ଆକାଉଣ୍ଟରେ ରହିଛି 4 କୋଟି 40 ଲକ୍ଷ ଟଙ୍କା। ଅପରେସନ ଗୋରକ୍ଷକରେ କେନ୍ଦୁଝର ପୋଲିସର ଚଢ଼ଉ। ସରୁନି ଧାନ ସମସ୍ୟା। ମଣ୍ଡିକୁ ଆସୁନି ଗାଡ଼ି, ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାର 92ଟି ପ୍ୟାକ୍ସରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ଶୀତ କାକରରେ ଜଗି ରହିଛନ୍ତି ଚାଷୀ। ଖରିଫ ଋତୁ ଯାଇ ରବି ଋତୁ ଆସିଲାଣି, ହେଲେ ତୁଟୁନି ଅଡୁଆ। ଏବଂ ଜେଲ୍ କୋଠରୀରୁ ବିବାହ ମଣ୍ଡପ। 15 ଦିନିଆ ପାରୋଲରେ ଆସି ବାହା ହେଲେ ଆଜୀବନ କାରାଦଣ୍ଡ ପାଇଥିବା ଦୁଇ କଏଦୀ। ବିବାହ ପାଇଁ 15 ଦିନିଆ ପାରୋଲ ମଞ୍ଜୁର କରିଥିଲେ ରାଜସ୍ଥାନ ହାଇକୋର୍ଟ।